ନେଇଯାଇଥାନ୍ତୁ।
ଏମିତି ନ ମିଶିବି କହିଲ ମଜା ଭାଇ।
କଣ
କଥା ଅଛି।
କଣ ଅଛି କଥାରେ?
ବର୍ଷା ଯୁଆଡେ ଛତା ବି ସିଆଡେ। ଆଉ କଣ ତମ ଦଳ ନ ମିଶି ଦଳ ମିଶାଇ ନା କଣ?
ମୁଁ ସେଇଥିପାଇଁ କହୁଛି, ଆଶା ପଟି ନ ପିନ୍ଧି ବୋତଲ ଧରିକି ବୁଲୁ। ଚାଲ, ଯିବା, ଡେରି କରନା।
ଏ ଲକ୍ଷିଆ ଭାଇ।
ଭଗିଆ, ଭଗିଆ କିଏ?
ହଁ ଭାଇ।
ଏ ମନ ଖୋଜୁଥାଇ ଯା, କାଳେ ପାପ ତ ହୁଏ ତା।
ଆ ଭାଇ, ଲଖିଆ ଭାଇ, ଏ କଣ ଝିଅଟା କିଏ ବାନ୍ଧିକି ଏଠି ପକେଇଛି?
ଇଏ ସତ କଥା।
ଖୋଲିଦେବି କି?
ଇଏ ତାକୁ କିଏ ବାନ୍ଧିଛି, କଣ ପାଇଁ ବାନ୍ଧିଛି, କାହିଁକି ବାନ୍ଧିଛି? ଆରେ ତୁ ଖୋଲିବୁ କାହିଁକି? ଏ ଆମେ ତାହେଲେ ମେଳାଟା ବଢେଇ ଦବା।
ହଉ।
ମେଳା ବଢେଇ ସାରି ଆମ ସାଙ୍ଗରେ ତାକୁ ନେଇଯିବା।
କୋଉଠିକି?
ଆମେ ମୋ ଆଶ୍ରମ ନେଇ ଛାଡ଼ିଦବା। ଇଏ ବାବାଙ୍କ ସେବା କଲା ତ ଭଲ କଥା, ଯଦି ନ କରିପାରିଲା ବାବାଙ୍କ ପଲଙ୍କ ସେବା କରିବ ନା ନାଇଁ? ଭଗିଆ।
ହଁ।
ଭଗିଆ କି?
ହଁ ଭାଇ।
ପାଣି ଆଣୁଛୁ କି? ଦେ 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 ଦେଲୁ, ଟିକେ ପାଣି ଦେ। ତା ହୋସଟାକୁ ନେଇ ଆସ। ଏନେ।
ଯାଇଥିଲି।
ଭାଇ, ମତେ ଟିକେ ହାତ ଖୋଲିଦିଅ।
ମତେ କ୍ଷୀର
ବାପା ମତେ ବାନ୍ଧି ଦେଇଛି।
କଣ କଲୁ, କଣ କଲୁ ଭାଇ? ସାକ୍ଷାତ ଯେମିତି ମା ପେଟର ଭାଇ ବାପୁରେ ମୋ ହାତରେ ରାକ୍ଷୀ ବାନ୍ଧି ତୁମେ ଏବେ ଫିଟେଇ ଫାଟେଇ ପାରିବୁନି ବେ। ଗଲା ଭାଇ, ଆମେ ଅନ୍ତ ସାଇଆ ସାଇଆ।
ଆଉ କଣ, ତମେ କାଇଁ ମୋ ସାଙ୍ଗେ ହବ? ମୋ ସାଙ୍ଗେ ତ ମୋ ସୁରଜ। ଟିକେ ଖୋଲିବ, ଖୋଲିବ।
ହଉ।
ଏ ଭଗିଆ।
ହଁ।
ଏ ଜଳ ବିକଳ ହଉଛି, ହାତଟା ଫିଟେଇ ଦେ।
ହଉ ହଉ।
ଫିଟେଇ ଦେ।
ମୋ ଚାନ୍ଦିନୀକୁ ରାଗକୁ ତମମାନଙ୍କର ସାହସ ହେଲା କେମିତି? ଆଜି ମୁଁ ତମ ଦି ଜଣଙ୍କୁ
ଏକା ଏକା ଚାଲୁଥିଲି, ତମ ସାଥେ ହେଲା ଦେଖା।
ତମ ହାତ ମିଶିଗଲା ଭାଗ୍ୟ ରେଖା। ଏଇ, ତମେ ଏତେବେଳେ ଯାଏ କୁଆଡେ ଯାଇଥିଲ କହିଲ? ଆଉ ଟିକେ ଡେରି ହେଇଥିଲେ ଏ ଜଙ୍ଗଲରେ ପୁରା ବାଘ ଭାଲୁ ମତେ ଖାଇ ଦେଇଥାନ୍ତେ।
ନାଇଁ ଚାନ୍ଦିନୀ, ତମକୁ ବାଘ ଭାଲୁ ଖାଇଥାନ୍ତେ, ବରଂ ମତେ ଆଗ ଖାଇ ଦେଇଥାନ୍ତେ।
ଆଉ କଣ ନା?
ହେଲେ ଚାନ୍ଦିନୀ, ତୁମେ ଜଙ୍ଗଲ ଭିତରକୁ ଆସିଲ କେମିତି? ତମକୁ ଏଠିକି କିଏ ଆଣିଲା? ଆରେ ମୁଁ ପଚାରୁଛି, ତମକୁ ଏଠିକି ଆଣିଲା କିଏ?
ସେଇ
ନା ରାକ୍ଷସ? ଏତେ ବୁଝେଇବା ପରେ ବି ପୁଣି ମୋ ଚାନ୍ଦିନୀକି ମାରିବା ପାଇଁ ଜଙ୍ଗଲ ଭିତରକୁ ନେଇ ଆସିଲ ନା? ମୋ ବାପା ଏ କାମ କରୁଥିବେ, ମୁଁ ଆଦୌ ବିଶ୍ୱାସ କରିପାରିବିନି। କେବେ ନୁହଁ, କେବେ ନୁହେଁ।
ଏଇ, ତମେ ମତେ ଏ ଜଙ୍ଗଲରେ ଏକା ଛାଡି ଚାଲିଯିବନି ତ?
ଚାନ୍ଦିନୀ, ଚାଲୁଥିଲି ତାଙ୍କ ସାଥେ।